କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ଖନ୍ଦା ଗାଁରେ କରୋନା ମହାମାରୀରେ ସଂକ୍ରମଣ ହୋଇ 43 ଜଣ ପଜିଟିଭ୍ ବାହାରିଥିବାରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ତରଫରୁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ମିନି କଣ୍ଟେନମେଣ୍ଟ ଜୋନ୍ ଭାବେ 72 ଘଣ୍ଟା ପାଇଁ ଖନ୍ଦା ଗାଁକୁ ଘୋଷଣା କରାଯାଇଛି। ମେ 10 ତାରିଖ ସକାଳ 7ଟାରୁ 13 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ଖନ୍ଦା ଗାଁ। ଏ ସମ୍ପର୍କରେ ସରପଞ୍ଚ ସୁଜାତା ସିଂଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖନ୍ଦା ଗାଁରେ ଅଧିକ କରୋନାରେ ସଂକ୍ରମିତ ହୋଇଥିବାରୁ ଏହି ଗାଁକୁ ଅନ୍ୟ ଲୋକମାନେ ଆସିଲେ ଅଧିକ ସଂକ୍ରମଣ ହେବା ଆଶଙ୍କାରେ ଗାଁକୁ 72 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ବିରାସଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଟିମ୍ ଆସି କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ଚିକିତ୍ସା କରିବା ସହିତ ସମସ୍ତଙ୍କୁ ଔଷଧ ବିତରଣ କରିଥିଲେ। ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ବ୍ଲକ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଯାଇ ଗାଁରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ତଦାରଖ କରିଥିଲେ।